ସପନ ଅଧା ରହିଗଲା, କାହା ପାଇଁ ଏତେ ସବୁ ଘଟିଗଲା। ଦୁହିଁଙ୍କ ସପନ ଅଧା ରହିଗଲା, କାହା ପାଇଁ ଏତେ ସବୁ ଘଟିଗଲା। ସେହି ତୁମେ ସିନ୍ଦୁର ଭରି ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
କଣ ହଉଛି ଏସବୁ? ଏ ଝିଅ,
ବୀରା, ସବୁ ତ ନିଜ ଆଖିରେ ଦେଖିଲ, ମୁଁ ତ କଣ କହିବି? ତାକୁ ସିନ୍ଦୁର ଦେଇ ନିଜର କରିଛି।
କିନ୍ତୁ ତମ ମନରେ ଏତେ କଳା ଥିଲା, ଏତେ ବେଇମାନି ଥିଲା, ତାହେଲେ କାହିଁକି ମତେ ଭଲ ପାଇ ଏକାଠି ବଞ୍ଚିବାର ସ୍ୱପ୍ନ ଦେଖାଇଥିଲ କାହିଁକି?
ନାଇଁ ବୀର, ନାଇଁ, ମୁଁ ପରିସ୍ଥିତିରେ ପଡି ଏସବୁ କରିବା ବାଧ୍ୟ ହେଇଛି।
କେମିତିକା ପରିସ୍ଥିତି? ମୁଁ ପରା ତମକୁ ଜୀବନ ଦେଇ ଭଲ ପାଉଥିଲି, ତମ ସହିତ ସଂସାର କରିବି ବୋଲି। ଆଉ ତମେ ମତେ ଛାଡି ଆଉ ଜଣକୁ ନିଜର କଲ କାହିଁକି?
ଏ ବୀରା, ଆରେ ମୋ କଥାଟି ବୁଝିବାକୁ ଚେଷ୍ଟା କର ବୀରା, ଆରେ ବୁଝିବାକୁ ଚେଷ୍ଟା କର।
ନିଜ ଆଖିରେ ତ ସବୁ ଦେଖି ସାରିଛି, କଣ ଆଉ ଦେଖିବାର ବାକି ଅଛି?
ଏ ବୀରା, ଆରେ ମୋ କଥାଟି ଶୁଣ ବୀରା, ମୋ କଥାଟି ଶୁଣ।
ପ୍ରେମର ଏ ଦୁନିଆ ସାଥୀ, ପ୍ରେମର ଏ ଦୁନିଆ ସାଥୀ, ଏତେ ମିଠା ବୋଲି ତତେ ଭଲ ପାଇ ଆଜି ସବୁ ଜାଣିଗଲି, ତତେ ଭଲ ପାଇ ଆଜି ସବୁ ଜାଣିଗଲି। ଏତେ ସପନ ଦେଖେଇ ଯିବ ନାହିଁ ଭୁଲି, ହଠାତ୍ ହୃଦୟରୁ ପ୍ରାଣ ଯିବ ଚାଲି, ହଠାତ୍ ହୃଦୟରୁ ପ୍ରାଣ ଯିବ ଚାଲି। ତୁମେ ଜୀବନ ମୋର, ତୁମେ ସପନ ମୋର, ତୁମେ ଜୀବନ ମୋର, ତୁମେ ସପନ ମୋର, କେଉଁ ବନ୍ଧନ ଏ ଆମ ପ୍ରେମର। ଝୁମି ଝୁମି ନାଚେ ମନ ମୋର, ଝୁମି ଝୁମି ନାଚେ ମନ ମୋର, ଝୁମି ଝୁମି ନାଚେ ମନ ମୋର, ଝୁମି ଝୁମି ନାଚେ ମନ ମୋର।
ଦେଖିଲୁ ତ କଣ ସବୁ ଘଟିଗଲା?
ଆରେ ଓ କବିତା, ହେଲେ ତୋତେ କେମିତି ବାହା ହେଇନଥାନ୍ତି କେବେ ଏତେ?
ଆରେ ପିଲାଟି ଦିନରୁ ତୁ ମତେ ବଡ ଭାଇ ପାଇଁ ବାଜଉଛୁ, ଆଉ ବାବୁ ଖାଇବା ଆଣିଦେଲେ ମତେ ଦଉଥିଲୁ, ଆଉ ତୋତେ କଳଙ୍କରୁ ମୁକ୍ତ କରିବା ପାଇଁ ତୋତେ କଣ ନିଜର କରିପାରିବିନି?
ଭାଇ, ମତେ ମାରି ଦେଇଥିଲେ ମୁଁ ବଳି ଯାଇଥାନ୍ତି।
ଏ କବିତା, ଆରେ ତୁ ସେମିତି କହନା ଲୋ, ସେମିତି କହନା। ଏ ଆରେ ମୁଁ ତୋତେ ସିନ୍ଦୁର ସିନା ଦେଇଦେଲି, କିନ୍ତୁ ସାତ ଜନ୍ମ ପାଇଁ ମୁଁ ତ ଭାଇ ହୋଇ ରହିବି, ମୁଁ ତ ଭାଇ ହୋଇ ରହିବି।
ତମ ଅବସ୍ଥା କଣ ହେବ? ଯେଉଁ ଝିଅ ତତେ ଜୀବନରେ ଭଲ ପାଉଥିଲା, ସେ ତ ତତେ ଘୃଣା କରି ଚାଲିଗଲା।
ଆରେ ସିଏ ସିନା ମତେ ନ ବୁଝି ଚାଲିଗଲା। ଆରେ ଯୋଉଦିନ ସିଏ ମତେ ବୁଝିବ, ସେ ନିଶ୍ଚୟ ମତେ ଭଲ ପାଇବ, ନିଶ୍ଚୟ। ଆରେ ତୁ ଭିତରକୁ ଚାଲ, ଆରେ ଚାଲ।
ଠିକ ଅଛି ଭାଇ।